କାଣା କହିମୁ?
ସେ ସତୀ ସ୍ତ୍ରୀ କିଏ?
ହଁ।
ଆର୍ କାଁ ଥିଲା ଗୋଟେ ରାତ କେ ସାତ ରାତ କରିଥିଲା ଯେ?
କହିଦିଅ ନାନୀ, ସେ ସତୀ କିଏ ଯେ?
ମା, ହେଟା ମୁଇଁ ଯଦି କହିତି ପଚେ ପଚେ ନେ ମରତିନ।
କେତେବେଳେ ପଚାବୁ ଆରୁ?
ତତେ।
କେବେ ନାଇଁ ପଚେଇ ପାରବାର ରେ ମତେ।
ବାବୁରେ, ଏଇଟା କହ ଆର୍ କବାଟଟା ଖୋଲ।
ହଁ।
ସତେ କହିବାର ପଡବା ନନୀର,
ହଁ ହଁ।
ଏ କହିଦେବା ଏଇଟା ଗୋଟେ ଭାରତ।
ତାହେଲେ କହିଦେମା ନାଇଁ କାଁ? ଆର୍ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ।
ହେ ହେ।
ସେ ଗ୍ରାମ ନୀଳକଣ୍ଠ ପଦ୍ମାବତୀ ଆର୍ ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ।
ହଁ। ମା ଏ ହଏ ହଏ ହଏ।
ନନୀର, ସେଇ ପଦ୍ମାବତୀ ରାଣୀଙ୍କର ପୁତ୍ର ବିଷ୍ଣୁ ଦାସ ଆର୍ ଅନୁସୟାଙ୍କୁ ସେ ବିବାହ ହେଲେ, ଅନୁସୟାଙ୍କୁ ସେ ବିବାହ।
ହୋଇଥିଲେ। ବିବାହ ହୋଇଥିଲେ।
ସେମାନେ ତ କୁଷ୍ଠ ରୋଗୀ ବେମାର ହେଇଥିଲା ତାକୁ କେନ୍ତା କରି ପେଟ ପୋଷୁଥିଲେ ଜାଣିଛ?
ହଁ ହଁ। କେନ୍ତା କରିବ?
ଆର୍ ଭିକ୍ଷା ମାଗି ଯାଏ ଦିନ ଗୋ
ମୋହନା।
କୁଷ୍ଠ ବ୍ୟାଧି ଥିଲା। ନନୀର, ଆର୍ ଦିନେ ଭିକ୍ଷା ମାଗି ଯିବା ବେଳରେ ଲୋକେ ବେଶ୍ୟାକୁ ନେତ୍ରେ ଦେଖିଲେ ଆର୍ ରୂପ ଗୁଣେ ତାର ହେଲେ ମୋହିତ।
ଏ ଦେଖିଲେ। ହଁ ହଁ।
ଦେଖ ତ ଏଇ ମନୁଷ୍ୟ ଜାତିର ଚଲଉନିଟା।
ହଏ।
ସେ କୁଷ୍ଠ ରୋଗୀ ବେମାରୀ କୁଷ୍ଠ ରୋଗ ହେଇছে ତାହାକେ।
ସତ୍ୟ।
ହେଲେ ଅନୁସୟା ସତୀକେ ଫେର ବିବାହ କରିଛେ।
ଛି।
আর ସେ ବେଶ୍ୟା ନାରୀକେ ଦେଖିଛେ, ତାର ରୂପ ଯୌବନରେ ବିହ୍ୱଳ ହେଇକରି ତାଙ୍କର ପତ୍ନୀକୁ ଆସିକରି କହୁଛେ ଭିକ ମାଗି ଯିବା ଟାଇମରେ, ସେ ଲକ୍ଷେଇନା ବେଶ୍ୟାକୁ ମତେ ଆଣିଦିଅ, ଆର୍ ନହେଲେ ତ ଯିବି ପ୍ରାଣ ସଜନୀ ନହେଲେ ଚାହି ମତେ।
ହଏ। କାଁ ବୋଲିଲ? ତେ ଆଣିଦିଅ। ସଜନୀ।
ତାରପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା ରେ?
আর ଦୁଃଖ ଅନୁସାରେ ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା।
ତାର ପାଞ୍ଚିଲା।
আর ରାତ୍ରେ ଉଠି ତ ହୋଇଯାଏ ଝଟତି।
ହଁ ହଁ।
ସେ ବେଶ୍ୟା ଘର ସଫା କରଇ ନୀତି ଯେ ଦିନେ ବେଶ୍ୟା ପଚାରିଲା, আর କାହିଁ ପାଇଁ ମୋର ଘର ସଫା କର?
କାଁ ବୋଲିଲ? ସତ୍ୟ।
ହେଲେ ସତୀ ଏମନ୍ତ କହିଲା ଦୀନ ବନ୍ଧୁ ଗୋ, ସତୀ ଏମନ୍ତ କହିଲା ଗୋ।
ତ କହିଲା ମତ କହିଲା ଗୋ।
ନନିଲ, ସତୀ କାଁ ବୋଇଲା ଜାଣିଛ?
କାଁ ବୋଇଲା ରେ?
ଆର ମୋ ପତି ତ ଠାରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ।
ହଏ।
ହେଲେ ଶୁଣି ଲୋକେ ଏରା କଲା ସମ୍ମତ।
ସତ୍ୟ।
ଆର ସେ ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ।
ଶିକ୍ଷା,
ଆର ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ।
ଶିକ୍ଷା ପାଇଲେ ତ ଆରେ ତମେ ବି ପାଇଥ।
ଆର ସେ ବିଷ୍ଣୁ ଦାସ ଯେବେ ଶିକ୍ଷା ପାଇ, ସେ ବେଶ୍ୟା ନାରୀ ଯେତେବେଳେ ଶିକ୍ଷା ପାଇଲେ, ତାପରେ କେନ୍ତା ହେଲା ଜାଣିଛ ଗୋ ମାମୁଁ? ଆର ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତ୍ରେ ଗୋ, ବାଟେ ଘଟଣା ଘଟିଲା ଗୋ।
ଘଟଣା ଘଟିଲା
ଏ ନୁହି, ସେ ବାଟେ କେନ୍ତା ଘଟଣା ଘଟିছে ଜାଣିଛ?
କେନ୍ତା ରେ?
আর ସେ ବାଟେ ଆଗ୍ନିକ ମହର୍ଷି ଦେଖ ଚୁଡ଼ିରେ ବସି ପାରୁଥିଲେ
କଥା।
আর ଦେଖି ନ ପାରି ଅନୁସୟା ସତୀ। আর ସେ ଶୁଣି ଖମ୍ବାରେ ପଡ଼ିଲା ଝୁଣ୍ଟି ଯେ କେଶ ଋଷି ହୋଇ କ୍ରୋଧମତୀ। ଯେତେବେଳେ ଅନୁସୟା ସତୀ ଏବଂ ବିଷ୍ଣୁ ଦାସ ଆସିଲା ବେଳେ ସେଇ ଆଗ୍ନିକ ପାଖେ ଝୁଣ୍ଟି ପଡ଼ିଛନ୍।
ହଏ।
ହେଲେ ଋଷି କ୍ରୋଧ ହେଇକରି ଶାପ ଦେଇଦେଲେ। କାଁ ବୋଲି ଜାଣିଛ?
କାଁ ବୋଲିଲ?
ଇ ସଂସାରରେ ଖାଲି ମୁଇଁ ନ ଗୋଟେ ସତୀ ନାରୀ ଅଛେ ବୋଲି ତୁଇ ଭାବୁଛୁ, ତୁଇ ଗର୍ବ କରୁଛୁ। ଯା ମୁଇଁ ତତେ ଅଭିଶାପ ଦଉଛ, ମତେ ଜାଣି ଜାଣି ଝୁଣ୍ଟେଇ ଦେଲୁ ବୋଇଲେ। ଆର୍ ଆଗ୍ନିକ ମହର୍ଷି ଅନୁସୟାଙ୍କୁ ଶାପ ଦେଲେ।
କାଁ ବୋଲିଲ?
ଆର ଅନୁସୟାଙ୍କୁ ଯେ କ୍ରୋଧେ ଶାପ ଦେଲେ, ମାମୁ ଗୋ, আর ନିଶ୍ଚୟ ତୋର ମରିବ ପତି ପାଇଲେ ରାତି ବିଧବା ହେ ଫୁଲ ସତୀ ଲୋ।
ଜାଣିଛ ବନି?
କେନ୍ତା ହେଲା ଲୋ?
ଆର୍ ସତୀ ଶୁଣିଲା ଭୟଙ୍କର ଶାପ୍ୟ, ଏ ବିନା ଦୋଷରେ ଋଷି ବିହିଲେ ଶାପ୍ୟ। ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, ଆର୍ ଯେବେ ମୋର ଶିବ ସତୀତ୍ୱ ପଣ ଯେ ନ ପାହିବ ଆଜ ରାତି। ଋଷି ତ ମତେ ବିନା ଦୋଷରେ ଶାପ୍ୟ ଦେଲେ, ହେଲେ ମୁଇଁ ଯଦି ସତେ ସତୀ ହେଇଥିମି, ମୋର ପତି ଭକ୍ତିରେ ଯଦି ଥିମି ନନୀର, ଆର୍ ନ ପାହୁଏ ରାତି ନ ମରୁ ମୋର ପତି, ଆର୍ ନ ପାହୁଏ ରାତି ନ ମରୁ ମୋର ପତି। ଇ ସଂସାର ପଛେ ଭାସି ଯାଉ, ସୃଷ୍ଟିର ବିନାଶ ଯାଉ ପଛେ, ଇ ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ନାଶ ଯାନ୍ତୁ ତାରା ପତି। ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ନାଶ ଯାନ୍ତୁ ତାରା ପତି। ନନୀର ଯେତେବେଳେ ସତୀ ନାରୀ ଶାପ୍ୟ ଦେଲେ, ତାରପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ଆର୍ ସୂର୍ଯ୍ୟ ନଇଲା ଶୁଣି ଶାପ୍ୟ, ଆର୍ ସାରା ବ୍ରହ୍ମାଣ୍ଡ ହଇଲା ତରଙ୍ଗ। ନନୀଲ, ତାପରେ ଖାଲି ଅନ୍ଧାର କିମ୍ବା ଅନ୍ଧାର ହେଇ ବସଲା। ହଁ ଜନନୀ, ଆର୍ ସୂର୍ଯ୍ୟ ନଇଲା ଶୁଣି ଶାପ୍ୟ, ଆର୍ ସାରା ବ୍ରହ୍ମାଣ୍ଡ ହଇଲା ତରଙ୍ଗ। ଆର୍ ବ୍ରହ୍ମା ବୋଇଲେ ଅନୁସୟା ସୁର, ଆର୍ କାଳ ସାମନ୍ତ ତୁ କର ମୋହନ। ବ୍ରହ୍ମା ବିହାର ମାନିଗଲେ ସତୀ ନାରୀ ପାଖେ ଆର୍ ବୋଇଲେ, ହେ ମା ସତୀ ନାରୀ, ତମର ସାପ୍ୟକେ ଯଦି ତମେ ଫିରେଇ ନା ଆଣବ, 7 ଦିନ 7 ରାତି ପର୍ଯ୍ୟନ୍ତ ଯଦି ଅନ୍ଧାର ହେଇ ରହିବା, ସୃଷ୍ଟିର ବିନାଶ ହେଇଯିବା, ସଂସାର ଭାସି ଯିବା ବୋଇଲା।
ସତେ।
ଯେତେବେଳେ କହିଲେ, ଆଶୀର୍ବାଦ କଲେ, ଦୁଇ ପତି ପତ୍ନୀ ବୈକୁଣ୍ଠରେ ସ୍ଥାନ ପାଇଲେ। କୁଷ୍ଠ ରୋଗୀ ବିଷ୍ଣୁ ଦାସଙ୍କର ରୋଗ ବ୍ୟାଧି ଦୂର ହେଲା।
ହଁ।
ତାରପରେ କେନ୍ତା ହେଇଛି ଜାଣିଛ?
କେନ୍ତା ହେଇছে ଲୋ?
ନନୀର, ଆର୍ ତଗୁ ସତୀ ମନ୍ତ୍ର ଦେଲେ ଉଚ୍ଚାରେ, ସୂର୍ଯ୍ୟ ଉଇଲା ସଭିରେ ସର୍ବରେ।
ହଁ।
ବାବୁ ଗୋ, ରାମାୟଣ କରେ କବିତା, ଲକ୍ଷ୍ମଣ ଶକ୍ତି ବେଦର କଥା। ରାମାୟଣ ବାଣୀ ମୋ ସତୀତ କାହାଣୀ, ମୋ ସତୀତ କାହାଣୀ, ମୋ ସତୀତ କାହାଣୀ। ଯେତେବେଳେ ଲକ୍ଷ୍ମଣଙ୍କୁ ବଜ୍ର ଅସ୍ତ୍ର ପକେଇଥିଲେ ଲେବନି ଇନ୍ଦ୍ରଜିତ, ସେହି ଟାଇମରେ ଯଦି ଔଷଧ ନ ଆଣିଥିଲେ ହନୁମାନ ସକାଳ ପାଇ ଯାଇଥିତା ଯଦି ବୋଇଲେ, ଆର୍ କ୍ଷଣକେ ମାତ୍ର ଯଦି ସକାଳ ପାଇ ଯାଇଥିତା, ଲକ୍ଷ୍ମଣଙ୍କର ପ୍ରାଣ ଯାଇଥିତା।
ହଏ ସତେ। ହଁ। ସତେ। ହଁ।
ଏବଂ ଇଆଡ଼େ ଯଦି ଆଗ୍ନିକ ମହର୍ଷିଙ୍କର ଶାପ୍ୟରେ ଯଦି ସକାଳ ପାଇ ଯାଇଥିତା, ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ତାଙ୍କର ବି ପ୍ରାଣ ଯାଇଥିତା।
ହଁ। ପ୍ରାଣ ଯାଇଥିତା।
ଏନ୍ତା ପ୍ରକାର ଆର୍ ରାମାୟଣ ବାଣୀ ମୋ ସତୀତ କାହାଣୀ, ମୋ ସତୀତ କାହାଣୀ ଗୋ ସତୀତ କାହାଣୀ। ଏ ସତ୍ୟ ବିପିନ ଲେଖେ କବିତା କବିତା କବିତା। ଏ ମୋର ବାପ ଘର ଗୋ, ଏ ଜମ ଘର ଗୋ, ଏ କହିଦେବି ନଦର ବେଟା। ଏ ମୋର ବାପ ଘର ଗୋ, ମୋର ଖେଡୁ ମୁଠା ଗୋ, ମୋର କିତେ ଗୁଡ଼ିଆ ଗୋ, ମୋର ହେମା ମଜା ଗୋ, ମୋର ହେମା ମଜା ଗୋ, ଏ କହିଦେବି ନଦର ବେଟା। ବାବୁ ଗୋ, ଆମେ ତମନେ କେଚର କେଚର ନା ହେଇପାରୁ ବାବୁ। ନମସ୍କାର।
ଜୁହାର କଲେ ବି ନାଇଁ ହୁଏ।
ଜୁହାର କରି କରି ଗଡ଼ଗଡ଼ି ଗଲେ ବି ନେ।
ମରି ଗଲେ ବି ନାଇଁ ଯାଉ।
ଯାଅ, ଫିରି ଯାଅ।
ବିଲକୁଲ ନାଇଁ।
କାଁ ହେଲା ଯେ?
ନାଇଁ ତ।
ନାଇଁ, ଏନ୍ତା ହେଲେ ଆମେ ଗୋଟେ କଥାଟେ ପଚାରୁ।
ହଁ।
ତମେ ପଚାରି ପାର, ଆମେ ତ 50ଟା ତକ ଟାର୍ଗେଟ ଦେଇଛୁ।
ହୁଁ। ହେନ୍ତା କାଁ?
ହଁ।
ସତେ ମତେ ଆକ୍ଚୁଆଲି ବିଶ୍ୱାସ ନାଇଁ ଲାଗବାର କାହିଁ ଆଗେ।
ଆରେ ବିଶ୍ୱାସ କରି ଦେଖ, ତାର ମୁଛେ ସୁଖ ପାଇବ।
ଦିନେ ମାତ୍ର ଖାଲି କର, ଆଜ ରାତେ ଖାଲି।
ବିଶ୍ୱାସ।
ରାତେ କରମୁ।
ଖାଲି ରାତେ ଖାଲି ଦେଖ।
ସତେ କାଁ? ନନୀର।
ଓ।
ହେଲେ ବି ପିଲା ବଡ଼ା ରାଜୁକିଆ ପରବୁଧିଆ ଡାକୁଛ ମା ପର ବିନସନିଆ ପରଦୁଷ୍ଟିଆ।
ନାଇଁ କହନ।
ମାୟା ପର ଛେବରି ମହି।